ପିକନିକରୁ ଫେରିବା ପରେ ବହୁତ ଥକି ଯାଇଥିଲା ବିଜୟ। ଅସଜଡ଼ା ଶେଯରେ ଅବଶ ଦେହକୁ ଲମ୍ବାଇ ଦେବାର କିଛି ସମୟ ଯାଇଛି କି ନାହିଁ, ସେ ଗଭୀର ନିଦ୍ରାରେ ଶୋଇପଡ଼ିଲା। ଏକ ଅବିବାହିତ ଯୁବକର ଘର ଯେମିତି ରହିବା କଥା, ସେମିତି ହିଁ ଥିଲା ବିଜୟର। ଘରର ଚାରିଆଡ଼େ ମଇଳା ପ୍ୟାଣ୍ଟ ସାର୍ଟର ପ୍ରଦର୍ଶନୀ ସହିତ ବେଶ୍ ମେଳ ଖାଉଥିଲା ଖାଲି ମଦ ବୋତଲ, ସିଗାରେଟ ଟୁକୁଡ଼ା ଓ ପଲିଥିନ୍ ବ୍ୟାଗର ସମ୍ଭାର। ଖଟର ଅବସ୍ଥା ନ କହିବା ଭଲ। Laptop, mobile charger, pen drive ଆଦି ଉପକରଣମାନ ଇତସ୍ତତଃ ଭାବେ ଖଟରେ ନିଜର ସ୍ଥାନ ସୁଦୃଢ଼ କରି ରଖିଥିଲେ। ଜଣେ ଲୋକ ଶୋଇବା ପାଇଁ ଯେତିକି ସ୍ଥାନ ଆବଶ୍ୟକ, କେବଳ ସେତିକି ହିଁ ଖାଲି ଥିଲା ଓ ବିଜୟ ଶୋଇଯିବା ପରେ ସେ ଖାଲି ସ୍ଥାନ ମଧ୍ୟ ପୂର୍ଣ୍ଣ ହୋଇଗଲା। ସହର ସାରା ବହୁତ ଖୋଜିବା ପରେ ତାକୁ ମିଳିଥିଲା ନିକାଞ୍ଚନ ସ୍ଥାନରେ ଏହି ଘର। ଭଡ଼ା ବହୁତ କମ୍ ଥିଲା ଓ ମାଲିକ ରହୁଥିଲା ଅନ୍ୟ ଏକ ସହରରେ। ତେଣୁ ଘର ମାଲିକର ଅତ୍ୟାଚାରରୁ ମୁକ୍ତି ପାଇବା ସହିତ ଜୀବନକୁ ସମ୍ପୂର୍ଣ୍ଣ ଉପଭୋଗ କରିବାର ସୁଯୋଗ ପାଇଥିଲା ବିଜୟ। କିନ୍ତୁ ସେ ସ୍ଥାନରେ ଘର ଭଡ଼ା ନେବା ପରେ ବିଜୟକୁ ଆଖପାଖର ଲୋକ ନାନା କଥା କହିଥିଲେ। ସେ ଘର ଛାଡ଼ି ଚାଲିଯିବାକୁ ଉପଦେଶ ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ ବହୁ ବର୍ଷ ଧରି ସେ ଘର ଖାଲି ଥିଲା ଓ କୌଣସି ଲୋକ ସେ ଘରେ ରହିବାର ସାହସ କରିପାରୁନଥିଲେ। ସହର ଉପକଣ୍ଠରେ ଘରଟି ଥିଲେ ମଧ୍ୟ ଭଡ଼ା ଲାଗିପାରୁନଥିଲା। ଘର ମାଲିକ ଭଡ଼ା କମାଇବା ପରେ ମଧ୍ୟ କୌଣସି ଲୋକ ସେ ଘରକୁ ଆସୁନଥିଲେ। ଗୁଜବ ଅନୁସାରେ ସେ ଘରକୁ ଏକ ପ୍ରେତାତ୍ମା ଅକ୍ତିଆର କରି ରଖିଥିଲା। ଅଗଣିତ ପୂଜାପାଠ ଓ ମନ୍ତ୍ରତନ୍ତ୍ର କରିବା ପରେ ମଧ୍ୟ ସେ ଘରକୁ ଆତ୍ମା କବଳରୁ ମୁକ୍ତ କରାଯାଇ ପାରିନଥିଲା। ଏସବୁ କଥା ବିଜୟ ଉପରେ କୌଣସି ପ୍ରଭାବ ପକାଇ ପାରୁନଥିଲା। ସେ ଥିଲା ଘୋର ନାସ୍ତିକ। ଭଗବାନଙ୍କ ସତ୍ତାକୁ ଅସ୍ୱୀକାର କରୁଥିବା ଲୋକ ଭୂତପ୍ରେତଙ୍କ ଉପରେ ଯାହା ବିଶ୍ୱାସ କରୁଥିବ, ସେ କଥା ସହଜରେ ଅନୁମେୟ। ଘରକୁ ଆସିବାର 2 ମାସ ବିତି ସାରିଥିଲା, କିନ୍ତୁ ସେପରି କିଛି ଅସ୍ୱାଭାବିକତା ଲକ୍ଷ୍ୟ କରିପାରୁନଥିଲା ବିଜୟ। ସେ ନିଶ୍ଚିନ୍ତ ଥିଲା ଯେ ଲୋକଙ୍କ ମନଗଢ଼ା କାହାଣୀର ପ୍ରକୋପରେ ବିଚରା ଘରଟି ଅଭିଶପ୍ତ ହୋଇଯାଇଥିଲା ଯାହା, ନହେଲେ କୌଣସି ପ୍ରେତାତ୍ମା ବା ଦୁଷ୍ଟଶକ୍ତିର। ହଠାତ୍ କବାଟରେ କେହି ଜଣେ ଭୀଷଣ ଜୋରରେ ଆଘାତ ଦେଲା, ଠକ୍ ଠକ୍ ଠକ୍। ବିଜୟର ନିଦ ଭାଙ୍ଗିଗଲା। ହାତ ଘଣ୍ଟାକୁ ନିରେଖି ଦେଖିଲା, ସମୟ ଠିକ୍ ରାତି 3ଟା 15। ବାହାରେ କୁକୁରମାନଙ୍କର ବିକଟାଳ ଚିତ୍କାର ଅନବରତ ଶୁଭୁଥିଲା। ଲାଗୁଥିଲା ସେମାନେ କାହାର ପିଛା କରି ଭୁକି ଚାଲିଥିଲେ। ଡିସେମ୍ବର ମାସ ଶୀତୁଆ ରାତିର ହାଡ଼ଭଙ୍ଗା ଶୀତକୁ ଭ୍ରୂକ୍ଷେପ ନ କରି ବାହାରେ କେହି ଚଲାବୁଲା କରୁଥିବ, ସେ କଥା ବିଶ୍ୱାସ କରିବା ନିହାତି କଷ୍ଟକର ଥିଲା। ବିଜୟ ଘର ପାଖରେ କୌଣସି ଘର ନଥିଲା ଓ ନିକଟସ୍ଥ ଘର ଥିଲା ପାଖାପାଖି 2 କିଲୋମିଟର ଦୂରରେ। ଏପରି ପରିସ୍ଥିତିରେ କୌଣସି ଲୋକ ଆସି ତାକୁ ଡାକୁଥିବ ବୋଲି ଭାବିବା ଅସମ୍ଭବ ଥିଲା। ବିଜୟ ମନ ଭିତରେ ପରସ୍ପର ବିରୋଧୀ ଚିନ୍ତାଧାରାର ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇସାରିଥିଲା। ସେ ଖଟ ଉପରେ ବସି ରହି କବାଟ ଆଡ଼କୁ କାନ ଡେରି ରହିଲା। ପ୍ରକୃତରେ ମୃଦୁ ଆଘାତ କିଏ କରି ଡାକିଲା ବା କି ପବନରେ ସେହି ଶବ୍ଦ ସୃଷ୍ଟି ହେଲା, ସେ କଥା ଭାବି ଚାଲିଥିଲା ବିଜୟ। ବେଶ କିଛି ସମୟ ଅଖଣ୍ଡ ନୀରବତା, କେବଳ ବିଜୟର ନିଶ୍ୱାସ ପ୍ରଶ୍ୱାସ ଓ କାନ୍ଥ ଘଣ୍ଟାର ଟିକ୍ ଟିକ୍ ଶବ୍ଦ। ବିଜୟ ମନେ ମନେ କହିଲା, ଚୋର ଆସିଲା କି ଆଉ? ତା କଥା ସରିଛି କି ନାହିଁ, ମିଞ୍ଜି ମିଞ୍ଜି ଜଳୁଥିବା ଲାଇଟ୍ ତଳୁ ଶୁଭିଲା ସତ୍ ସତ୍। ଚମକି ପଡ଼ିଲା ବିଜୟ। କିଏ ପାଟି କରୁଛ କହି ଚିତ୍କାର କରି ଉଠିଲା। ତା ହୃଦୟର କମ୍ପନ ଭୀଷଣ ଭାବେ ବଢ଼ିଗଲା ଓ କାନ ପାଖରେ ଗୁଞ୍ଜରିତ ହେଲା ଧକ୍ ଧକ୍ ଧକ୍। ହଠାତ୍ ଏକ ମୋଟା ଝିଟିପିଟି କାନ୍ଥର ଏମୁଣ୍ଡରୁ ସେମୁଣ୍ଡ ଦୌଡ଼ି ଚାଲିଗଲା। ବିଜୟକୁ ଲାଗିଲା ସେ ଝିଟିପିଟି ତା ଆଡ଼କୁ କଟମଟ କରି ଚାହିଁ ରହିଛି। ଧେତ୍, ଗୋଟେ ଛାର ଝିଟିପିଟି ମୋତେ ଡରେଇ ଦେଲା। ବୋଧେ ମୋ ମୁଣ୍ଡରୁ ମଦନିଶା ଏତେବେଳେ ଯାଏ ଉତୁରିନି, ସେଥିପାଇଁ ଏସବୁ ପାଲା ଚାଲିଛି। ଗୋଟେ ସିଗାରେଟ୍ ନ ଟାଣିଲେ ନିସ୍ତାର ନାହିଁ। ବିଜୟ ପାଟିରୁ ସିଗାରେଟର ଧୂମ୍ରକୁଣ୍ଡଳୀମାନ ଊର୍ଦ୍ଧ୍ୱଗାମୀ ହେବାରେ ଲାଗିଲେ। ସେ ପୁଣି ହାତଘଣ୍ଟାକୁ ଦେଖିଲା। ସମୟ 3ଟା 15। ଟିକେ ଆଶ୍ଚର୍ଯ୍ୟ ଲାଗିଲା ତାକୁ। ସେତେବେଳକୁ ରାସ୍ତାର କୁକୁରମାନେ କର୍କଶ କ୍ରନ୍ଦନରେ ବିରାମ ଲାଗିସାରିଥିଲା ଓ ପ୍ରଚଣ୍ଡ ଶୀତର ମୋଟା ଚାଦର ତଳେ ପରିବେଶର କୋଳାହଳ ଯେମିତି ନୀରବି ଯାଇଥିଲା। ସିଗାରେଟ୍ ଟାଣିସାରି ସେ ପୁଣି ଶୋଇବାକୁ ପ୍ରୟାସ କଲା। କଡ଼ ମାଡ଼ି ଶୋଇବା ସମୟରେ ତାକୁ କଷ୍ଟ ହେବାରୁ ବାମ ହାତକୁ ଭଲରେ ଦେଖିବାକୁ ଲାଗିଲା। ହାତରେ କ୍ଷତ ଦେଖି ସେ ଚମକି ପଡ଼ିଲା। ଓ, କେତେବେଳେ ଖଣ୍ଡିଆଟେ ହେଲା ମୁଁ ଜାଣିପାରିଲିନି। ଏତେ ସାବଧାନ ହେବା ପରେ ମଧ୍ୟ କ୍ଷତାକ୍ତ କରିଦେଲା। କିନ୍ତୁ ମୁଁ ବି ତାକୁ ଛାଡ଼ିନି। ତା ଅବସ୍ଥା ଯାହା କରିଛି, ସେ ସାରା ଜୀବନ ମନେ ରଖିଥିବ। ଅନିଚ୍ଛା ସତ୍ତ୍ୱେ ସେ ପୁଣି ଉଠି ଗାଧୁଆ ଘରକୁ ଗଲା ଓ କ୍ଷତ ସ୍ଥାନ ଧୋଇ ଏକ ରୁମାଲ ଗୁଡ଼େଇ ଦେଲା। ନିଦ ଭାଙ୍ଗି ଯାଇଥିବାରୁ ତା ମନରେ ମନରେ ବିରକ୍ତିର ମାତ୍ରା ବଢ଼ି ସାରିଥିଲା।
ଏକ ବୋତଲରୁ ବାକି ଥିବା ମଦ ଗୋଟେ ଢୋକରେ ପିଇଦେଇ ପୁଣି ଖଟରେ ଉପରେ ଗଡ଼ି ପଡ଼ିଲା। କିଛି ସମୟ ଯାଇଛି କି ନାହିଁ, ପୁଣି କବାଟ ପାଖରେ ଶୁଭିଲା ଠକ୍ ଠକ୍ ଶବ୍ଦ। ଏଥର ଆଘାତର ମାତ୍ରା ଅଧିକ ତୀବ୍ର ଥିଲା। ତା ସାଙ୍ଗକୁ ଶୁଭିଲା କାହାରି କାନ୍ଦିବାର ଶବ୍ଦ ଓ ପାଉଁଜିର ରୁଣୁଝୁଣୁ। ମଦ ନିଶାରେ ଆଚ୍ଛନ୍ନ ବିଜୟକୁ ଘଟଣା ଗମ୍ଭୀରତା ସେତେଟା ପ୍ରଭାବିତ କରିପାରିଲାନି ବୋଧେ। ସେ ଖଟରେ ସେମିତି ପଡ଼ି ରହିଲା। କିନ୍ତୁ ବେଳକୁ ବେଳ କବାଟରେ ପଡ଼ୁଥିବା ଆଘାତ ଝରକାକୁ ସ୍ଥାନାନ୍ତରିତ ହେଲା। ଏକା ସାଙ୍ଗରେ କବାଟ ଓ ଝରକା ଧଡ଼ଧଡ଼ ଶବ୍ଦରେ କମ୍ପିବାକୁ ଲାଗିଲେ। ପାଉଁଜିର ମୃଦୁ ଶବ୍ଦ ପ୍ରଖରତର ହୋଇ ଝଣଝଣ ହେବାକୁ ଲାଗିଲା ଓ ଧୀର କ୍ରନ୍ଦନ ପରିବର୍ତ୍ତିତ ହୋଇସାରିଥିଲା ବୁକଫଟା ଚିତ୍କାରରେ। ବିଜୟ କାନରେ ତକିଆ ମାଡ଼ିଦେଇ ସେହି ବିକଟ ଶବ୍ଦରୁ ନିଜକୁ ବଞ୍ଚାଇବାକୁ ପ୍ରୟାସ କରୁଥିଲା। ମାତ୍ର ତାକୁ ଲାଗିଲା ସେହି ତକିଆ ଭିତରୁ କେହି ଜଣେ କହୁଛି, "ବାବୁ, କବାଟ ଖୋଲ, କୋଳି ନେବ ବୋଲି କହୁଥିଲ ପରା?" ବିଜୟ ଦେହରେ ବିଦ୍ୟୁତ୍ ଆଘାତ ଲାଗିବା ପରି ଅନୁଭବ କଲା ଓ ତକିଆକୁ ଫିଙ୍ଗିଦେଇ ଖଟ ଉପରେ ବସିଗଲା। ତା ଆଖି ସାମ୍ନାରେ କବାଟ ଓ ଝରକା ଦୋହଲିବାରେ ଲାଗିଥିଲା। ଛାତ ଉପରେ କେହି ଜଣେ ଦୌଡ଼ି ଚାଲିଥିଲା ଓ ଘରର ଚାରିପଟରୁ ବିକଟାଳ କ୍ରନ୍ଦନ ଶୁଭି ଚାଲିଥିଲା। ସେହି ପରିସ୍ଥିତିରେ କ'ଣ କରାଯାଇପାରେ ବୋଲି ଭାବି ପାରୁନଥିଲା ବିଜୟ। ମୋବାଇଲ ଥରଥର ହାତରେ ଧରି ସେ ସାଙ୍ଗ ପାଖକୁ ଫୋନ୍ କରିବାକୁ ଚେଷ୍ଟା କଲା। ମାତ୍ର ମୋବାଇଲ ପରଦାରେ କି ଦୃଶ୍ୟ ଦେଖିଲା କେଜାଣି, ତାକୁ ଧରି ତଳେ କଚାଡ଼ି ଦେଲା ଓ ଖଣ୍ଡ ଖଣ୍ଡ ହୋଇ ମୋବାଇଲଟି ଭାଙ୍ଗିଗଲା। ଖଟରୁ ତଳକୁ ଓହ୍ଲାଇବାକୁ ଆପ୍ରାଣ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା। ତାକୁ ଲାଗିଲା ଦୁଇ ଗୋଡ଼କୁ କେହି ଜଣେ ଭିଡ଼ି ଧରିଛି। ମନରେ କେବଳ ଗୋଟିଏ କଥା ଆସୁଥିଲା ବିଜୟର, ଯଦି କୌଣସି ପ୍ରକାର ବାହାରକୁ ବାହାରି ପାରନ୍ତା, ତେବେ ଏ ଭୟଙ୍କର ବିପଦରୁ ବଞ୍ଚିପାରନ୍ତା। ପୁଣି ଥରେ ସେ ହାତ ଘଣ୍ଟାକୁ ଦେଖିଲା, କିନ୍ତୁ ଏ କ'ଣ? ସମୟ 3ଟା 15। ସେ ଚିତ୍କାର କଲା, ଏମିତି ହୋଇନପାରେ। କିଛି ସମୟ ତଳେ ତ ସମୟ 3ଟା 15 ହୋଇଥିଲା, ତେବେ ଏବେ ପୁଣି କେମିତି ସେତିକି ସମୟ ହୋଇଛି? କାଳେ ହାତ ଘଣ୍ଟା ବନ୍ଦ ହୋଇଯାଇଥିବ ବୋଲି ଭାବି କାନ୍ଥ ଘଣ୍ଟାକୁ ଦେଖିଲା। କାନ୍ଥ ଘଣ୍ଟାରେ ମଧ୍ୟ ବାଜିଥିଲା 3ଟା 15। ତା ମୁଣ୍ଡ ଗୋଳମାଳ ହୋଇଯାଉଥିଲା। ସେ ସ୍ୱପ୍ନ ଦେଖୁଛି ନା ବାସ୍ତବତାକୁ ପ୍ରତ୍ୟକ୍ଷ କରୁଛି ଜାଣିପାରୁନଥିଲା। ଖାଲି ମଦ ବୋତଲ, ସିଗାରେଟ୍ ପାଉଁଶ ଓ ତା ହାତରେ ବନ୍ଧାଯାଇଥିବା ରୁମାଲ ପ୍ରମାଣିତ କରୁଥିଲେ ପୂର୍ବରୁ 3ଟା 15 ବାଜି ସାରିଥିଲା। ତେବେ ପୁଣି ହଠାତ୍ ରୁମ୍ରେ ମିଞ୍ଜି ମିଞ୍ଜି ଜଳୁଥିବା ଲାଇଟ୍ ଦପ୍ ଦପ୍ କରିବାକୁ ଆରମ୍ଭ କଲା। ବିଜୟ ମନେ ମନେ ଭାବିଲା, ଯଦି ଏ ଲାଇଟ୍ ବନ୍ଦ ହୋଇଯିବ, ଘରଟା ପୁରା ଅନ୍ଧାର ହୋଇଯିବ। କାରଣ ବାଥରୁମ୍ର ଲାଇଟ୍ 2 ଦିନ ତଳୁ ଜଳୁନଥିଲା ଓ ରୋଷେଇ ଘରଟା ଶୋଇବା ଘରଠାରୁ ଢେର ଦୂରରେ ଥିଲା। ସେ ଘରେ ଲାଇଟ୍ ଅଛି କି ନାହିଁ ଜାଣିବାର ଅବକାଶ ତା ପାଖରେ ନଥିଲା, କାରଣ ସେ ଘରେ ରୋଷେଇ ନକରି ହୋଟେଲରେ ଖାଉଥିଲା। ତାକୁ ଲାଗିଲା କେହି ଜଣେ ଖଟ ଚାରିପଟରେ ଦୌଡ଼ିବା ଆରମ୍ଭ କରିଦେଇଛି। ଭୟରେ ବିଜୟର ରକ୍ତ ଜମାଟ ବାନ୍ଧିଯିବା ପରି ଲାଗୁଥିଲା। ପାଦର ଥପ୍ ଥପ୍ ଶବ୍ଦ ସହ ତାଳ ଦେଇ ବଢ଼ି ଚାଲିଥିଲା ପାଉଁଜିର ରୁଣୁଝୁଣୁ ଝଙ୍କାର। ତା ସହିତ ବିଜୟ ହାତରେ ହୋଇଥିବା କ୍ଷତରୁ ରକ୍ତ ଝରିବା ଆରମ୍ଭ ହୋଇଯାଇଥିଲା ଓ ଭୀଷଣ ଯନ୍ତ୍ରଣାରେ ସେ ଅସ୍ତବ୍ୟସ୍ତ ହୋଇଉଠିଲା। ମୁହଁରେ ପାପୁଲି ଢାଙ୍କି ଦେଇ ସେ ତା ଚାରିପାଟରେ ଘଟି ଚାଲିଥିବା ଘଟଣାବଳୀକୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ମୁହଁ ପାଖରେ କାହାର ପ୍ରଖର ନିଶ୍ୱାସ ଅନୁଭବ କରି ସେ ଭୟରେ ଥରିବାକୁ ଲାଗିଲା। କାନ ପାଖରେ ପୁଣି କେହି କହିଲା, "ବାବୁ, ମୁହଁ କାହିଁକି ଲୁଚାଉଛ? କୋଳି ନେବ ପରା?" ପାପୁଲି ତଳୁ ବିଜୟ ଚିତ୍କାର କଲା, "ତୁ କିଏ? ଚାଲିଯା ମୋ ଘରୁ, ମୋର କୋଳି ରଖିବାର ନାହିଁ।" ଭୟଙ୍କର ଅଟ୍ଟହାସ୍ୟରେ ସେ ଘର ଭିତରଟା କମ୍ପମାନ ହେବାକୁ ଲାଗିଲା। ସେ ଅଟ୍ଟହାସ୍ୟର ତୀବ୍ରତା ଏତେ ଅଧିକ ଥିଲା ଯେ ଲାଗୁଥିଲା ଘରଟି ନିମିଷକରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବ। ବିଜୟ ଅନୁଭବ କଲା ତା କ୍ଷତ ସ୍ଥାନକୁ କେହି ଜଣେ ରାମ୍ପି ପକାଉଛି। କଷ୍ଟରେ ଚିତ୍କାର କରି ସେ ମୁହଁରୁ ପାପୁଲି ହଟାଇ କ୍ଷତ ସ୍ଥାନକୁ ଧରିବାକୁ ପ୍ରୟାସ କରିବା ସମୟରେ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଯିବା ପରି ଅନୁଭବ ହେଲା। ତା ସାମ୍ନାରେ ଏକ ରକ୍ତସ୍ନାତା ଯୁବତୀର କ୍ଷତବିକ୍ଷତ ଶରୀର ଥିଲା। ମୁଣ୍ଡର ଖପୁରି ଫାଟି ଆଁ ହୋଇଯାଇଥିଲା ଓ ଗାଲ ହାଡ଼ ଫାଟି ବାହାରକୁ ବାହାରି ଆସିଥିଲା। ଦେହରୁ ଖଣ୍ଡ ଖଣ୍ଡ ମାଂସର ଟୁକୁଡ଼ା ଖଟ ଉପରେ ବିଛାଡ଼ି ହୋଇପଡ଼ିଥିଲା ଓ ସେ ଗୋଡ଼ ଲମ୍ବାଇ ବିଜୟ ସାମ୍ନାରେ ବସି ରହିଥିଲା। ସେ ଯୁବତୀର ତଣ୍ଟିକି କଟି ମେଲା ହୋଇଯାଇଥିଲା ଓ ସେଥିରୁ ରକ୍ତଧାର ଛୁଟି ଚାଲିଥିଲା। ବିଜୟର କିଛି ପ୍ରତିକ୍ରିୟା ଦେଖାଇବା ପୂର୍ବରୁ ଛିଟିକି ପଡ଼ି କାନ୍ଥରେ ବାଜିଲା ଓ ତଳେ ପଡ଼ିଗଲା। ଶୁଭିଲା ଯୁବତୀର କର୍କଶ ଚିତ୍କାର। ସେ ଚିତ୍କାରରେ ମିଶି ରହିଥିଲା କ୍ରୋଧ, ଘୃଣା ଓ ପ୍ରତିଶୋଧର ବହ୍ନି। ଯଦି କୋଳି ନେବାର ନଥିଲା, ମୋତେ କାହିଁକି ପାହାଡ଼ ଉପରକୁ ଡାକି ନେଉଥିଲୁ ବାବୁ? ମୁଁ ତୋର କି ଦୋଷ କରିଥିଲି? ମୋ ଜୀବନ ବର୍ବାଦ କରିବା ପରେ ମୋତେ କଲବଲ କରି ମାରିଦେଲୁ। ପୁଣି ତୋ ମୋବାଇଲରେ ସେ ଜିନିଷକୁ ରେକର୍ଡ଼ କଲୁ ତୋ ପୁରୁଷତ୍ୱ ପ୍ରମାଣ କରାଇବାକୁ। ତୋତେ ଆଜି ମୁଁ ଛାଡ଼ିବିନି। ବିଜୟ କେବଳ ହାତ ଯୋଡ଼ି ପଡ଼ି ରହିଥିଲା। କିଛି କହିବା ପାଇଁ ତା ଜିଭ ଲେଉଟିବାର ଅବସ୍ଥାରେ ନଥିଲା। ତା ଛାତି ଉପରେ ସେ ଅନୁଭବ କଲା ଭୀଷଣ ଚାପ। ସତେ କି ଏକ ବିରାଟ ପଥର ତା ଛାତି ଉପରେ କେହି ଚାପି ଦେଉଛି। ସେ ବିକଳରେ ଗଁ ଗଁ ହୋଇ ଜୀବନ ବଞ୍ଚାଇବାକୁ ପ୍ରାର୍ଥନା କରୁଥିଲା। କେଇ କ୍ଷଣ ଭିତରେ ବିଜୟ ତା ଶରୀର ପ୍ରତ୍ୟେକ ଅଙ୍ଗରେ ଅନୁଭବ କଲା ଭୀଷଣ ଯନ୍ତ୍ରଣା। ତା ଶରୀରର ଅଙ୍ଗମାନ ଖଣ୍ଡ ବିଖଣ୍ଡିତ ହୋଇ ବିଛାଡ଼ି ହୋଇ ପଡ଼ୁଥିଲା ଘର ଭିତରେ। କାନ ପାଖରେ ଶେଷଥର ପାଇଁ ଗୁଞ୍ଜରିତ ହେଲା, ତୋତେ ଏତେ ସହଜରେ ମୁଁ ଛାଡ଼ିବିନି। ତୁ ମରିବା ପରେ ମଧ୍ୟ ମୋ ପାଖରୁ ବଞ୍ଚିପାରିବୁନି ବାବୁ। ସବୁଦିନ ପାଇଁ ଆଖି ବୁଜିବା ପୂର୍ବରୁ ବିଜୟ ଦେଖିଲା କାନ୍ଥ ଘଣ୍ଟା ଆଡ଼କୁ। ସମୟ ବାଜିଥିଲା 3ଟା 15।